ଛତିଶଗଡ଼ରୁ ଟ୍ରେନରେ ଆସୁଥିଲା, ଝାରସୁଗୁଡ଼ାରେ ଚୋରି କରି ଚମ୍ପଟ ମାରୁଥିଲା। ବର୍ଷ ବର୍ଷ ଧରି ଏମିତି ଷ୍ଟାଇଲରେ ଚୋରି କରି ଆସୁଥିବା ଛତିଶଗଡ଼ କୋର୍ବା ଅଞ୍ଚଳର ଗଣେଶ ମୋର୍ଯ୍ୟକୁ ଗିରଫ କରିଛି ଝାରସୁଗୁଡା ପୋଲିସ। ଏହାସହ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ ବିନୋଦ କୁମାର ଏବଂ ପ୍ରବୀଣ ଯାଦବଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କଠାରୁ 40ଟି ଅଧିକ ମୋବାଇଲ, 40ରୁ ଅଧିକ ମୋବାଇଲ ସହ ସୁନା ଏବଂ ରୂପା ଗହଣା, ATM card, passbook, ନଗଦ 29,000 ଟଙ୍କା ଜବତ କରାଯାଇଛି। ତେବେ ଅଭିଯୁକ୍ତ ଗଣେଶର ଚୋରି ଷ୍ଟାଇଲ ଜାଣିବା ପରେ ପୋଲିସ ତାଜୁବ ହୋଇଯାଇଛି। ପ୍ରତିଦିନ ଗଣେଶ ହାଫ୍ ପ୍ୟାଣ୍ଟ ପିନ୍ଧି ଘରୁ ଟ୍ରେନ୍ରେ ଝାରସୁଗୁଡ଼ା ଆସୁଥିଲା। ସାଙ୍ଗରେ ଗାମୁଛା ଏବଂ ପାନା ଏବଂ ଘର ଖୋଲିବା ଜିନିଷ ଧରି ଗଳିକନ୍ଦିରେ ଏକାକୀ ବୁଲୁଥିଲା। ଘରେ କେହି ନଥିବାର ସୁଯୋଗ ନେଇ ଚୋରି କରି ସେ ଫେରାର ହୋଇଯାଉଥିଲା। ଏମିତି ଅନେକ ଅଭିଯୋଗ ଆସିବା ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ଗଣେଶକୁ ଗିରଫ କରିଛି। ଅଭିଯୁକ୍ତ ଗଣେଶ ଝାରସୁଗୁଡ଼ା ବାଗଡିହିର ମୂଳ ବାସିନ୍ଦା ହୋଇଥିବା ବେଳେ ଗତ 10 ବର୍ଷ ହେବ ସେ ଛତିଶଗଡ଼ର କୋର୍ବା ଅଞ୍ଚଳରେ ରହି ଆସୁଥିଲା।
ରାତିରେ ଯେଉଁ ଟ୍ରେନ୍ ଆସୁଛି ବିଲାସପୁର ସାଇଡ଼ରୁ, ସେଥିରେ ଆସୁଛନ୍ତି ଏବଂ ରେଲୱେ ଷ୍ଟେସନରେ ଲେଟ୍ ନାଇଟ୍ରେ ପହଞ୍ଚିକିରି ସେ ପାଖାପାଖି ଯେଉଁଠି ବୁଲିକିରି ଯେଉଁ ଘରର ଝରକା ଖୋଲା ଅଛି କି ଅନ୍ୟ ତା'ର ଇନମେଟ୍ସ ନାହାନ୍ତି, ସେଭଳିଆ ଘରକୁ ଟାର୍ଗେଟ୍ କରିକି ସେ ସେଠି ଚୋରି କରିକିରି ମୋବାଇଲ, ଲ୍ୟାପଟପ୍, ସୁନା ଗହଣା, କ୍ୟାସ୍ ଯାହା ଭ୍ୟାଲୁଏବୁଲ୍ ପାଇଲେ ସେ ଚୋରି କରି ପୁଣି ଭୋର ଭୋର ଟ୍ରେନ୍ରେ ସେ ବସିକିରି
10 ବର୍ଷ ହେଲା।
10 ବର୍ଷ ହେଲା। କେମିତି ଚୋରି କରୁଥିଲ?
ଏଟା ବୁଲି ବୁଲି ଯାଉଛି।
ଆଁ?
ବୁଲି ବୁଲି।
କୋଉଠୁ ଫାଷ୍ଟ ବାହାର କୋଉଠୁ? ଘରଟା କୋଉଠି?
ଘରଟା ବା ଏଇଠି।
ବାଗଡି। କୋଉଠି ସିଫ୍ଟ ହେଇଛ?
ସେଇଠି କୋରବାରେ।
କୋରବାରେ। ତ କେତେବେଳେ ଆସ ସବୁ ଏଇଠିକି?
କେଉଁଠି ଟ୍ରେନ୍ରେ ଧରି ଆସୁଛି।
ଆଁ?
ଟ୍ରେନ୍ରେ।
ଟ୍ରେନରେ। କେତେବେଳେ ଚୋରି କର କେତେବେଳେ?
ପାଣି ନାହିଁ, ଆପଣଙ୍କର କ୍ୟାମେରା ଅଫ୍ କଲି।
ହଁ।
ଚିହ୍ନିବାର ଦରକାର ନାହିଁ।
ଦୁଇଟା ରିସିଭର ଆଉ ଜଣେ ଏଇଟା ନାଇଁ କି? କେନ୍ଟା ମେନ୍ଟା?
ଗଣେଶ, କେତେ ବର୍ଷ ହେଲା ଚୋରି କରୁଛୁ? କେତେ ବର୍ଷ ଚୋରି କରୁଛୁ? 10 ବର୍ଷ।
ବାଇକଟା ନେଇବ।
ସିଧା ଟିକେ ଦେଖିବେ ଆଜ୍ଞା, ଟିକେ ସିଧା ଦେଖିବେ। ହଁ ବାସ୍, ହଁ।
ନାଇଁ।
ର।